କାହିଁକି ଜିଦ୍ କରୁଛ?
ଆରବ, ଛାଡ଼ ମୋତେ।
ଛାଡ଼ିଦେବି, ହେଲେ ପ୍ରଥମେ ମୋତେ ମୋ ପ୍ରଶ୍ନର ଉତ୍ତର ଦରକାର।
କ'ଣ ଶୁଣିବାକୁ ଚାହୁଁଛ?
ସେଇଆ ଯାହା ତୁମ ହୃଦୟରେ ଅଛି।
କିଛି କହିବାର ନାହିଁ ମୋର, ଛାଡ଼ ମୋତେ। ରଞ୍ଜନ ସାର୍ଙ୍କ ଫୋନ୍। ହ୍ୟାଲୋ।
ହଁ ଇତିଶ୍ରୀ, କୋଉଠି ଅଛ ତମେ?
ସାର୍, ମୁଁ 10 ମିନିଟ୍ରେ ଯାଇ ପହଞ୍ଚୁଛି।
ଜଲ୍ଦି ଆସ, ଆଜି ବହୁତ କାମ ଅଛି।
ହଁ ସାର୍। ତୁମରି ଯୋଗୁଁ ଆଜି ମୋର ଡେରି ହେଲା। ରଞ୍ଜନ ସାର୍ କ'ଣ ଭାବୁଥିବେ?
ମାମା, ତମେ ମୋତେ କୁଆଡ଼େ ନେଇକି ଯାଉଛ? ତମେ ଖାଲି କହିଲ ଚାଲ, ହେଲେ କୁଆଡ଼େ ଯିବା ସେଇଟା ତ କିଛି କହିଲନି। ଆଉ ମୁଁ ବି ସୁନା ଝିଅ ଭଳିଆ ତମ ସହିତ ଚାଲି ଆସିଲି। ଏବେ ତ ଆଟଲିଷ୍ଟ କୁହ ଆମେ କୁଆଡ଼େ ଯାଉଛେ।
ବେଟା, ଟିକେ ୱେଟ୍ କର। ତୁ ଆପେ ଜାଣିଯିବୁନି ଆମେ କୁଆଡ଼େ ଯାଉଛେ, ଆଉ ଜାଣିଲା ପରେ ତୁ ବହୁତ ଖୁସି ବି ହବୁ।
ଛାଡ଼, ତମକୁ ପଚାରି କିଛି ଫାଇଦା ନାହିଁ।
ମ୍ୟାଡ଼ାମ୍ ନମସ୍କାର, ଆସନ୍ତୁ ଆସନ୍ତୁ ଆସନ୍ତୁ। ଆସିଲା ବେଳେ ମ୍ୟାଡ଼ାମ୍ କିଛି ଅସୁବିଧା ହେଇନି ତ?
ନୋ, କିଛି ପ୍ରୋବ୍ଲେମ୍ ହେଇନି।
ମାମା, ଏସବୁ କ'ଣ? ଆମେ ଏଠିକି କାହିଁକି ଆସିଛେ?
ଲାଡଲି, ଜମି ବାଡ଼ି ବଢ଼େଇବା ଦରକାର, ଆଉ ସେଇଟା ହିଁ ତମ ପଇସାକୁ ବଢ଼େଇବ। ଆଉ ସେଥିପାଇଁ ତୋ ନାଁରେ କିଛି ଜମି କିଣିବାକୁ ଆମେ ଏଠିକି ଆସିଛେ। ଆଚ୍ଛା, ଅଦର ପାର୍ଟି ଆସିଗଲେଣି?
ମ୍ୟାଡ଼ାମ୍, ସେମାନେ ତ କେତେବେଳୁ ଆସିଲେଣି।
ଆଚ୍ଛା, ସେମାନେ କିଏ? କୋଉଠିକାର ସେମାନେ?
ମ୍ୟାଡ଼ାମ୍, ଆପଣ ତ ପହଞ୍ଚିଗଲେଣି, ନିଜେ ଯାଇ ଭେଟି ନିଅନ୍ତୁ। ସାର୍।
ମିଠୁ, ଇଏ ତ ମିଠୁ।
ଆଜ୍ଞା ହଁ, ଆପଣ ତାଙ୍କୁ ଚିହ୍ନିଛନ୍ତି?
ଇଏ ଏଠି କ'ଣ କରୁଛି?
କ'ଣ କରୁଛନ୍ତି ମାନେ, ଏପଟ ସେପଟ ଜମି ଯାହା ଦେଖୁଛନ୍ତି ସେ ବା ତାଙ୍କରି।
ହ୍ୱାଟ୍? ଏ ସବୁ ଜମି ୟାର?
ଇତି, ମୋ କଥା ଶୁଣ ପ୍ଲିଜ୍। ଇତି।
ମୋର କିଛି ଶୁଣିବାର ନାହିଁ, ପ୍ଲିଜ୍ ମୋ ପଛରେ ଆସନା।
ଇତି, ମୁଁ ପୁଣି ଥରେ ସରି କହୁଛି, ପ୍ଲିଜ୍ ଆଉ ରାଗ ନା। କାଲି ତମ ସାଥିରେ ଯାହା କିଛି ବି ହେଇଛି ଠିକ୍ ନଥିଲା, କିନ୍ତୁ ସେଇଥିପାଇଁ ତମ ଆମ ଭିତରେ ପ୍ରୋବ୍ଲେମ୍ କାହିଁ କରୁଛ?
ଏବେ ମୋର କିଛି କଥା ହେବାର ନାହିଁ। ଏମିତିରେ ବି ନା ରଞ୍ଜନ ସାର୍ଙ୍କ ପାଇଁ ମୁଁ ବହୁତ ଟେନସନ୍ରେ ଅଛି, ଆଉ ମୋ ପାଖେ ଟାଇମ୍ ବି ନାହିଁ, ମୋତେ ସାଙ୍ଗେ ସାଙ୍ଗେ ଯିବାକୁ ହେବ।
ଇତି, ମୋର ବି ଘରକୁ ଯିବାର ଅଛି, ମୋତେ ଟିକେ ଲିଫ୍ଟ ଦେଇଦିଅ।
କାହିଁକି? ଦାସ ଖାନଦାନର ଆଖିର ତାରା, ଦାସ ମାଇନିଂର ଏକମାତ୍ର ଉତ୍ତରାଧିକାରୀ କ'ଣ ଆଜି କାର୍ ନେଇ ଆସିନାହାନ୍ତି?
ଆସିଥିଲି, ହେଲେ ମୋ ଗାଡ଼ି ଖରାପ ହେଇଯାଇଛି।
ମିଛ କହୁଛ ନା?
ଆରେ ନୋ, I swear. ଏଇ ଦେଖ ମୋ ଗାଡ଼ିର ଅବସ୍ଥା। ଆସିଲା ବେଳେ ମୋ ଗାଡ଼ି ଖରାପ ହେଇଗଲା, ଷ୍ଟାର୍ଟ ହେଉନି। ଆଉ ଯେତେବେଳେ ଆମ ଦୁହିଁଙ୍କ ଡେଷ୍ଟିନେସନ୍ ଗୋଟାଏ।
ଡେଷ୍ଟିନେସନ୍ ଗୋଟାଏ ମାନେ?
ମାନେ ଆମ ଦୁହିଁଙ୍କୁ ଗୋଟେ ଜାଗାକୁ ଯିବାର ଅଛି ନା, ତେଣୁ ଟ୍ୟାକ୍ସି କାହିଁକି କରିବି?
ବସ। ହାତ ପଛକୁ।
କେବିନ୍ରୁ ବାହାରି ମୁଁ ଠିକ୍ ଟାଇମ୍ରେ ପିଅନକୁ କହିଦେଇଥିଲି ଗାଡ଼ି ବନେଟ୍ ଖୋଲିବାକୁ।
ଆରେ ଉର୍ବି ମ୍ୟାଡ଼ାମ, କାମ୍ୟା ମ୍ୟାଡ଼ାମ, ଆପଣମାନେ ଏଠି?
ଆପଣମାନେ ପରସ୍ପରକୁ ଚିହ୍ନିଛନ୍ତି?
ଆରେ ଆପଣ ଆଗରୁ କହିଲେନି ଉର୍ବି ମ୍ୟାଡ଼ାମ, କାମ୍ୟା ମ୍ୟାଡ଼ାମ ଏ ଜାଗା ଦେଖିବା ପାଇଁ ଆସୁଛନ୍ତି ବୋଲି। ଏ ଖରା ଠିଆ ହେଇକି କଥା ହେବା ନା କ'ଣ? ଯାଅ ଗୋଟେ ଛତାର ବ୍ୟବସ୍ଥା କର, ଆଉ କୋଉଠି ଟିକେ ବସିକି କଥା ହେଇହବ ତା ବ୍ୟବସ୍ଥା କର, ଯାଅ।
ଆଜ୍ଞା।
କ୍ଷମା କରିବେ, ମୁଁ ଯଦି ଜାଣିଥାନ୍ତି ଆପଣ ଆଉ ଉର୍ବି ମ୍ୟାଡ଼ାମ ଏ ଜାଗା ଦେଖିବା ପାଇଁ ଆସୁଛନ୍ତି, ତାହେଲେ ଆମେ କେଉଁ ହୋଟେଲରେ ବସିକି କଥା ହେଇଥାନ୍ତେ।
ମିଠୁ, ଏ ମିଠୁ, ମିଠୁ ରେ, ଏ ମିଠୁ,
ଏଇ ବେଟା।
ଏ ମିଠୁ, ମୁଁ ଜମିରୁ ସବୁ ଗୋବର ଉଠେଇ ଦେଇଛି, ପୁରାପୁରି ସଫା କରିଦେଇଛି। ହଁ। ଆରେ ଛଟକି, ଛଟକିର ମା, ମହା ଛଟକି ଏଠି।
ମହାଚଟକି? What do you mean?
Madam, ଖରାପ ଭାବିବେନି, ମୋ ସ୍ତ୍ରୀର ଟିକେ ମଜା କରିବାର ଅଭ୍ୟାସ ଅଛି ତ, ସେଇଥିପାଇଁ ତମ ସାଙ୍ଗରେ ଟିକେ ମଜା କରିଦେଲା। ଆଉ ତମ ଦି ଜଣଙ୍କୁ ଦେଖି ଭାରି ଭଲ ଲାଗିଲା। ହଁ।
ଏ ତମେ
ଆପଣ ଟିକେ ସେପଟେ ଥାଆନ୍ତୁ, ଆମେ ଟିକେ କଥା ହେଉଛୁ। ଇଏ ପିଇସି ନାନୀ, କାମ୍ୟା ମ୍ୟାଡ଼ାମ ଏ ଜମି ଦେଖିବା ପାଇଁ ଆସିଛନ୍ତି।
ମିଠୁ, ଏ ସବୁ ଜମି ତମର?
ଖାଲି ଏତିକି ନୁହେଁ ମା ଛଟକିର ମା, ଏମିତିକା 200 250 ଏକର ଜମି ଏଠି ଆଉ ଗାଁରେ ପଡ଼ିଆ ପଡ଼ିଛି ନା।
ଖାଲି ଜମି ନୁହଁ ମ୍ୟାଡ଼ାମ, ଆମର ପାଞ୍ଚଟା କାରଖାନା ମିଠୁର ଅଛି, ଆଉ ଗୋଟେ ବଡ଼ କୋଠାଟିଏ ଅଛି।
ଏଇ ଗାଉଁଲିଟା ପାଖରେ ଏତେ ପ୍ରପର୍ଟି ଅଛି।
ଏଇ ଏବେ ଏବେ ପବନଟା ପରଫ୍ୟୁମ୍ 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 ବାସୁଛି।
ଏବେ ଏବେ ମୌସମ ମନସୁନ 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 ଲାଗୁଛି।
ଯେତିକି ଯେତିକି ଦୂରକୁ ଯାଉଛି, ସେତିକି ସେତିକି ପାଖରେ ପାଉଛି, ଏମିତି କାହିଁକି ଲାଗୁଛି? ମୁଁ ଯାହା ଫିଲ୍ କରୁଛି, ତୋର କିସେ ଫିଲ୍ ହଉଛି?
ମୁଁ ଯାହା ଫିଲ୍ କରୁଛି, ତୋର କିସେ ଫିଲ୍ ହଉଛି?
ତୋ ଲାଗି ଆଜିକାଲି ନୂଆ ନୂଆ ଫିଲିଂ, ତୋ ବିନା ପୁଣି ସବୁ କିଛି ମିସିଂ ମିସିଂ।
ଆଜିକାଲି ବାଟ ମୋର ସହର ସୁହାନା ଲାଗୁଛି, ମୋ ପାଇଁ ଜଣେ ଦିଲ ସେ ଦିୱାନା।
ଏଇ ଏବେ ଏବେ କଥା ସବୁ କିଶମିଶ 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 ଲାଗୁଛି। ଏଇ ଏବେ ଏବେ ଗୀତ ସବୁ ଚକୋଲେଟ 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 ଲାଗୁଛି।
ଯେତିକି ଯେତିକି ଭୁଲି ମୁଁ ଯାଉଛି, ସେତିକି ସେତିକି ମନେ ମୋ ପଡୁଛି, କେହି ଜଣେ ଭଲ ଲାଗୁଛି। ମୁଁ ଯାହା ଫିଲ୍ କରୁଛି, ତୋର କିସେ ଫିଲ୍ ହଉଛି?
ମୁଁ ଯାହା ଫିଲ୍ କରୁଛି, ତୋର କିସେ ଫିଲ୍ ହଉଛି?
ମୁଁ ଯାହା ଫିଲ୍ କରୁଛି, ତୋର କିସେ ଫିଲ୍ ହଉଛି?
ଦେଖ, ମୋ ଉର୍ବି ପାଇଁ ମୋତେ ଅଳ୍ପ କିଛି ଜମି ଦରକାର, ଯେମିତି ଆଗକୁ ଯାଇ ମୁଁ ସେଥିରେ ଫ୍ୟାକ୍ଟ୍ରି ବନେଇ ପାରିବି। ସେଥିପାଇଁ ମତେ ଅତି କମରେ 5 ଏକର ଜମି ଦରକାର।
5 ଏକର? ମାତ୍ର 5 ଏକର? ଉର୍ବି ମ୍ୟାଡ଼ାମଙ୍କ ପାଇଁ ତ କମ୍ ସେ କମ୍ 50 ଏକର ଜମି ରଖିବା ଦରକାର।
50 ଏକର କିଣିବା ପାଇଁ ପଇସା ଥିଲେ ହବ ନା।
କ'ଣ କହିବାକୁ ଚାହୁଁଛ ତମେ?
ପିଇସି ନାନୀ, କ'ଣ କହୁଛ ତମେ? ଏ କାମ୍ୟା ମ୍ୟାଡ଼ାମ ପ୍ରଧାନ ଇଣ୍ଡଷ୍ଟ୍ରିଜର ମାଲିକାଣୀ, 50 ଏକର କ'ଣ, ସେ ଚାହିଁଲେ ତ 100 ଏକର ଜମି କିଣିପାରିବେ।
ଆଉ ଇଏ ଝିଅ ପାଇଁ ଯଦି ଜମି କିଣିବାକୁ ଚାହୁଁଛନ୍ତି, ତାହେଲେ ମ୍ୟାଡ଼ାମଙ୍କ ପାଖରେ କ'ଣ ପଇସାର ଅଭାବ ପଡ଼ିବ ନା କ'ଣ କହୁଛୁ ମିଠୁ?
ପିଇସା, ତମେ ଏକଦମ ଠିକ କଥା କହିଲ, ମୋ ମନ କଥାଟା ଛଡ଼େଇ ନେଲ। କାମ୍ୟା ମ୍ୟାଡ଼ାମ, ଏଇଟା ତ ଏବେ ପରିବାର କଥା, ଦି ପରିବାର ଏବେ ସମ୍ପର୍କରେ ଯୋଡ଼ି ହେବାକୁ ଯାଉଛନ୍ତି। ଆଉ ଏଇ ଛୋଟ କଥାରେ ମୂଲଚାଲ କରିବା କ'ଣ? ଏଇ 5 ଏକର ଜମି ମୋ ତରଫରୁ ଉର୍ବି ମ୍ୟାଡ଼ାମଙ୍କ ପାଇଁ ଉପହାର ବୋଲି ମାନି ନିଅନ୍ତୁ।
ମିଠୁ, ତମ ଉପହାର କିଛି ଦରକାର ନାହିଁ। ସେମିତିରେ ବି କାମ୍ୟା ପ୍ରଧାନ ଆଉ ଉର୍ବି ପ୍ରଧାନ କାହାଠାରୁ ମାଗଣାରେ ଏମିତି ଉପହାର ନିଅନ୍ତିନି।
ଠିକ୍ ଅଛି, ଯୋଉଟା ଆପଣ ଠିକ୍ ବୋଲି ଭାବିବେ। ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ସବୁ ଜମିର କାଗଜପତ୍ର କରିକି ପଠେଇଦେବି।
ଠିକ ଅଛି, ଆସୁଛୁ। ଉର୍ବି, ଆ।
ବାଏ, ନମସ୍କାର।
ବେଟା, ମିଠୁ ତୋ ଉପରେ ପୁରା ଲଟ୍ଟୁ ହେଇଯାଇଛି।
କ'ଣ ହେଲା ସେଇଠୁ?
ପଇସା, ପ୍ରପର୍ଟି ପ୍ରଚୁର ଅଛି ୟା ପାଖରେ।
ମାମା, କ'ଣ ଯେ ତମେ କହୁଛ? ଚେହେରା ଅଛି, ବୁଦ୍ଧି ଅଛି, ପଇସା ବି ଥାଇପାରେ, କିନ୍ତୁ ଶିକ୍ଷା ଦୀକ୍ଷା ବୋଲି କିଛି ନାହିଁ। ଏକଦମ ସର୍ଟିଫାଇଡ୍ ଗାଉଁଲି।
ଦାମିନୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଯେଉଁ ଧନ ପାଇଁ ନିଷ୍ପତ୍ତି ନେଇଛି ସେଇଟା ପୁରା ଠିକ୍। ଦାମିନୀ, ଧନର ଭବିଷ୍ୟତ କଥା ଟିକେ ଭାବ। ଯଦି ଆମ ଝିଅ ବାହା ହେଇଯାଏ ତାହେଲେ ତା ଆଡ଼କୁ କେହି ଆଙ୍ଗୁଳି ଉଠେଇବେନି, ତା ପଛରେ କେହି ନାନା କଥା କହିବେନି। ରୋମିକୁ ବାଛିବାର ବଡ଼ କାରଣ ହେଉଛି ଧନର ଯେଉଁ ଚର୍ଚ୍ଚା ହେଇଥିଲା ସେଇଟା ରୋମିର ନାଁ ସହ ହେଇଥିଲା। ଆଉ ସେଇଥିପାଇଁ କହୁଛି କୌଣସି ପୁଅ ତାକୁ ବାହା ହେବାକୁ ରାଜି ହେଇନଥାନ୍ତେ। ଆଉ ଯଦି ବା ବାହା ହେବାକୁ କେହି ରାଜି ହେଇଥାନ୍ତେ ତାହେଲେ ସେ ବାହାଘରରୁ କିଛି ଫାଇଦା ହେଇନଥାନ୍ତା। ତାପରେ ଲୋକମାନେ କହିଥାନ୍ତେ, ଏ ଦେଖ ଆଉ ଗୋଟେ ଟୋକା,